ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଓ ବାଲିଆପାଳ ବ୍ଲକର ବିଭିନ୍ନ ପୂଜା ମଣ୍ଡପକୁ ଯାଇ ଜଗତଜନନୀ ମାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି ରାଜ୍ୟ ବିଜୁ ଜନତା ଦଳର ମହିଳା କାର୍ଯ୍ୟକାରିଣୀ ସଭାପତି ଶ୍ରୀମତୀ ସୁବାସିନୀ ଜେନା। ତେବେ ସାଉଡ଼ି ପଞ୍ଚାୟତର ବିସିକା ଦେଇପୁର ଗାଁରେ ଆୟୋଜିତ ସିଂହ ବାହିନୀ ମା ଦୁର୍ଗାଙ୍କ ପୂଜା ମଣ୍ଡପ, ବସ୍ତା ବ୍ଲକର ବଢ଼ାଣ ଗ୍ରାମରେ ଚାଲିଥିବା ଆମ୍ବେ ଜଗଦମ୍ବେ ମା ଦୁର୍ଗା ମଣ୍ଡପ, ବଣିଆଡିହା ପଞ୍ଚାୟତର ଲଙ୍ଗଳେଶ୍ୱର ହରପାର୍ବତୀ ଯୁବକ ସଂଘ ତରଫରୁ ଚାଲିଥିବା ପାପ ବିନାଶିନୀ ମା ଦୁର୍ଗାଙ୍କୁ ପୂଜା ଉତ୍ସବରେ ଯୋଗଦେଇ ପ୍ରତ୍ୟେକ ଲୋକଙ୍କ ମଙ୍ଗଳ କାମନା ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ରାଜ୍ୟ ବିଜୁ ଜନତା ଦଳର ମହିଳା କାର୍ଯ୍ୟକାରିଣୀ ସଭାପତି ଶ୍ରୀମତୀ ସୁବାସିନୀ ଜେନା। ଦୁଃଖହର୍ତ୍ତା ମା ଦୁର୍ଗାଙ୍କ ଆଶୀର୍ବାଦ ଭିକ୍ଷା କଲି ଏହି ସାର୍ବଜନୀନ ପୂଜା ସମାରୋହରେ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ମହିଳା ସଭାପତିଙ୍କ ସହିତ ଉପସ୍ଥିତ ଥିଲେ ବାଲିଆପାଳ ବ୍ଲକ ସଭାପତି, 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଯୁବ ଓ ଛାତ୍ର ବିଜେଡି ସଭାପତି, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ବଉଳ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ସ୍ଥାନୀୟ ଦଳୀୟ ନେତୃବୃନ୍ଦ ଯୋଗ ଦେଇଥିଲେ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।